କୋଲକାତା ବେଲିଆଘାଟରେ ରହିଛି ପୁଣ୍ୟଭୂମି ଗାନ୍ଧୀ ଭବନ, ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ ଅନଶନ ମଧ୍ୟରେ ଶାନ୍ତି ସମ୍ପ୍ରୀତିର ବାର୍ତ୍ତା ଦେଇଥିଲେ। ଏକଦା ଜଣେ ମୁସଲିମ ବ୍ୟକ୍ତିଙ୍କ ଘରକୁ ନିଜର ରହଣି ସ୍ଥାନ ବାଛି ନେଇଥିଲେ ବାପୁ ଏବଂ ଆଜି ତାହା ପାଲଟିଛି ଗାନ୍ଧୀ ଭବନ। ଦେଶ ବିଦେଶର ଗାନ୍ଧୀ ପ୍ରେମୀମାନେ ଏଠାକୁ ଆସି ଅହିଂସା ଓ ତ୍ୟାଗର ମନ୍ତ୍ର ଆହରଣ କରୁଛନ୍ତି। ତେବେ ଆଗାମୀ ଗାନ୍ଧୀ ଜୟନ୍ତୀ ପାଇଁ ସଜେଇ ହେଉଛି ଏହି ଭବନ।
1947 ମସିହା ଅଗଷ୍ଟ 12 ତାରିଖ ସାମ୍ପ୍ରଦାୟିକ ଅଶାନ୍ତିକୁ ରୋକିବା ପାଇଁ କୋଲକାତା ସ୍ଥିତ ବେଲିଆଘାଟାର ଜଣେ ମୁସଲମାନଙ୍କ ଘରେ ଅନଶନରେ ବସିଥିଲେ ମହାତ୍ମା ଗାନ୍ଧୀ। ଅଗଷ୍ଟ 12 ତାରିଖ ରାତିରେ ହାଇଦର ମଞ୍ଜରୀଙ୍କ ପରିତ୍ୟକ୍ତ ଘରକୁ ନିଜର ବାସସ୍ଥାନ ରୂପେ ବାଛି ନେଇଥିଲେ। ଦେଶ ବିଭାଜିତ ହୋଇଥିଲେ ମଧ୍ୟ ବିଖଣ୍ଡିତ ଭାରତ ଗାନ୍ଧିଜୀଙ୍କ ଲକ୍ଷ୍ୟ ନଥିଲା। ହିନ୍ଦୁ ମୁସଲିମଙ୍କ ମଧ୍ୟରେ ସଂଘର୍ଷ ଗାନ୍ଧିଜୀଙ୍କ ମନକୁ ବିଚଳିତ କରିଥିଲା, ଯେଉଁଥିପାଇଁ ସେ ଅନଶନର ପଥକୁ ଆପଣେଇ ନେଇଥିଲେ। ସ୍ୱାଧୀନତା ପ୍ରାପ୍ତି ସମୟରେ ଗାନ୍ଧିଜୀ ବେଲିଆଘାଟ ନିକଟସ୍ଥ ଏକ ପଡ଼ିଆରେ ସଭା କରି ଶାନ୍ତି ବଜାୟ ରଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ସ୍ୱାଧୀନତାର ପୂର୍ବରୁ ଏବଂ ପରେ 27 ଦିନ ଧରି ସେ ସେଠାରେ ରହିଥିଲେ।
यहाँ राइट बंद हो गया है तो चारों तरफ भी इसका जो वार्ता जो मिलेगा तो लोग ये शांति का, अमन का सोच फिर से सोचने लगेंगे। तो इसीलिए गांधी जी क्या किया कि ये रहेंगे। तो ये जो बेलेघाटा हैदरी मंजिल है, ये जो हैदरी मंजिल है, ये उन्होंने चुना था। उन्होंने बोला था सुहरावर्दी साहब को कि आप ऐसा कोई जगह देखिए जहाँ मुस्लिम का घर होगा लेकिन हिंदू एरिया होगा, हिंदू डोमिनेटेड एरिया होगा लेकिन घर होगा मुस्लिम का, और वहाँ आपको मेरे साथ रहना पड़ेगा।
ହାଇଦର ମଞ୍ଜରୀ ଘରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପରେ ଏ ଘର ଲୋକଙ୍କ ମନରେ ସ୍ୱତଃ ପ୍ରବୃତ୍ତ ଭାବରେ ଗାନ୍ଧୀ ଭବନ ପାଲଟି ଯାଇଥିଲା, ଯେଉଁଥିରେ ସମ୍ପ୍ରତି ଗାନ୍ଧୀଙ୍କ ବ୍ୟବହୃତ ସାମଗ୍ରୀ, ପୁସ୍ତକ ଇତ୍ୟାଦି ସଂରକ୍ଷିତ ଅଛି। ଏହା ସହିତ ସତ୍ୟାଗ୍ରହର ବହୁବିଧ ତଥ୍ୟ ଏଠାରେ ଉପସ୍ଥାପନ କରାଯାଇଛି, ଯାହାକି ଗାନ୍ଧୀବାଦର ସ୍ୱତନ୍ତ୍ରତା ପ୍ରତିପାଦନ କରିଥାଏ। ଆଗାମୀ ଗାନ୍ଧୀ ଜୟନ୍ତୀ ପାଇଁ ଗାନ୍ଧୀ ଭବନ ସଜେଇ ହେଉଥିଲେ ମଧ୍ୟ କେଉଁଠି ନା କେଉଁଠି ରହିଯାଇଛି କିଛି ଅଭାବ। ଏଠାରେ ଗାନ୍ଧୀଙ୍କ ଜୀବନ ଦର୍ଶନ ଆଧାରିତ ଲାଇଟ୍ ଆଣ୍ଡ ସାଉଣ୍ଡ କରାଯିବାର ପରିକଳ୍ପନା କରାଯାଇଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ। ଏହା ସହିତ ଯଥାଯଥ ଭିତ୍ତିଭୂମିର ଯଥେଷ୍ଟ ଅଭାବ ରହିଛି। ତେଣୁ ଏହାର ପରିପୂରଣ କ୍ଷେତ୍ରରେ ସରକାର ଗୁରୁତ୍ୱ ଦେବା ପାଇଁ ଦାବି ହେଉଛି।
ମହାତ୍ମା ଗାନ୍ଧୀ ଆମର ରାଷ୍ଟ୍ରର ପିତା, ତାଙ୍କ ସ୍ମୃତି ବିଜଡ଼ିତ ଏହି ସ୍ଥାନକୁ ଆହୁରି ରୂପାନ୍ତରିତ କରାଯାଉ ଏବଂ ଯାହାଦ୍ୱାରା ସାଧାରଣ ଲୋକ ଅଧିକ ଭାବେ ଅନୁପ୍ରାଣିତ ହେବେ ଏବଂ ଗାନ୍ଧୀର ଯେଉଁ ଶାନ୍ତି ସମ୍ପ୍ରୀତିର ବାର୍ତ୍ତା ପ୍ରତ୍ୟେକଙ୍କ ନିକଟରେ ରୁଦ୍ଧିମନ୍ତ ହେବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି,